ଜଳସେଚନ ବିଭାଗ କାର୍ଯ୍ୟାଳୟ ପରିସରରେ ଆଜି ଏକ ସ୍ୱତନ୍ତ୍ର ଜାତୀୟ ପତାକା ସ୍ତମ୍ଭ ସ୍ଥାପିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଆଜି ଆଉ ଏକ ସ୍ୱତନ୍ତ୍ର ଜାତୀୟ ପତାକା ସ୍ତମ୍ଭ ସ୍ଥାପିତ ହୋଇଯାଇଛି। ଆଜି ଦିନ ପୂର୍ବାହ୍ନରେ ଜଳସେଚନ ବିଭାଗ କାର୍ଯ୍ୟାଳୟ ପରିସରରେ 18 ମିଟର ଉଚ୍ଚ ବିଶିଷ୍ଟ ଏକ ସ୍ୱତନ୍ତ୍ର ଜାତୀୟ ପତାକା ସ୍ତମ୍ଭ ସ୍ଥାପିତ କରାଯାଇଛି। 74ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ଏହି ପତାକା ସ୍ତମ୍ଭରେ 15 ଫୁଟ ବାଇ 10 ଫୁଟ ଆକାରର ଏକ ବିଶାଳ ଜାତୀୟ ପତାକାକୁ ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ତୋଳନ କରିଥିଲେ। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶ୍ରୀ ପ୍ରଦୀପ କୁମାର ନାୟକ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଶ୍ରୀ ରୋମାଞ୍ଚଳ ଖମାରୀ, ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ବଂଶଧାର ନାଗାବଳୀ, ଆବାହକ ଶ୍ରୀ ନାଗେନ୍ଦ୍ରନାଥ ମହାରଣା, ଅଧୀକ୍ଷଣ ଯନ୍ତ୍ରୀ ଶ୍ରୀ ସଞ୍ଜୟ କୁମାର ରଥ, ଜଳସେଚନ ବିଭାଗର ଯନ୍ତ୍ରୀ ପି ଜଗନ୍ନାଥ ଓ କ୍ଷୁଦ୍ର ଜଳସେଚନ ବିଭାଗ ତଥା ଜଳସମ୍ପଦ ବିଭାଗର ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଜଳସେଚନ ଉପବିଭାଜନ ସହକାରୀ ନିର୍ବାହୀ ଯନ୍ତ୍ରୀ ଶ୍ରୀ ମୋହିତାଚାର୍ଯ୍ୟ ଏବଂ ଯନ୍ତ୍ରୀ ଶ୍ରୀମତୀ ରୋଜାରାଣୀ ପଟ୍ଟନାୟକ ଏହାର ପରିଚାଳନା କରିଥିଲେ।